ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ଠାକୁର ପ୍ରକୃତରେ କେଉଁ ଖଣ୍ଡଗିରିରେ ଆସ୍ଥାନ ରଖିଥିବେ। ବୁଝିହେଉଛି? ଭଗବାନ ବୋଲି କହୁନି, ଭଗବାନ ଅଲଗା, ଠାକୁର ହେଉଛନ୍ତି ଅଲଗା। ଭଗବାନ ହେଉଛନ୍ତି ଜ୍ୟୋତିର୍ମୟ ପୁରୁଷ, ନରଦେହି ନାରାୟଣ ହେଉଛନ୍ତି ଠାକୁର। ଭଗବାନ କ'ଣ କଲେ, ଯେତେବେଳେ ନର ରୂପରେ ଆସିଲେ ତାଙ୍କୁ କୁହନ୍ତି କ'ଣ? ନାରାୟଣ। ବୁଝିବ? ତାଙ୍କ ବିଗ୍ରହକୁ କୁହନ୍ତି ଠାକୁର। ହେଲା, କହିବାର କାରଣ କ'ଣ? ଆମର ଗୋଟେ କହନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନାୟ। ଭଗବାନଙ୍କର ରୂପରେଖ କିଛି ନାହିଁ, ସେ ହେଉଛନ୍ତି ଜ୍ୟୋତିର୍ମୟ ପୁରୁଷ, ଯାହାକୁ ସନ୍ଥ ଭୀମ ଭୋଇ କୁହନ୍ତି, ହେ ଶୂନ୍ୟ ରୂପରେଖ ନାହିଁ, ଏ ଶୂନ୍ୟ ଦେଇ ଅଛ ଉଦୟ ହୋଇ। ତାଙ୍କର ରୂପ ନାହିଁ କି ରେଖ ନାହିଁ, କିନ୍ତୁ ସେ ନିର୍ଗୁଣ ନିରାକାର ପୁରୁଷ ଅଂଶକଳା ନେଇ ଏ ମଣିଷ ଶରୀର କ'ଣ ଅଛନ୍ତି, ଯୁଗାନୁବାଦରେ ଅବତାରଣ କରିଥାନ୍ତି। ଯଥା ରାମ, କୃଷ୍ଣ, ମତ୍ସ୍ୟ, କଚ୍ଛପ, ବରାହ, ବାମନ, ଏ ଯେତେ ସବୁ ରୂପ ଏ ସେ ଭଗବାନଙ୍କର, ସେ ନିର୍ଗୁଣ ପୁରୁଷ ନା, ତାଙ୍କ ଅଂଶରୁ ଏସବୁ ଆବିର୍ଭୂତ ହୁଅନ୍ତି। କଳିର ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଯେତେବେଳେ ସେ ମହାପ୍ରଭୁ ନିର୍ଗୁଣ ନିରାକାର ନରଦେହି ଆସିବେ, ସିଏ ନର ଶରୀର ଧାରଣ କରିବେ, ତାଙ୍କୁ ଅନନ୍ତ ନାରାୟଣ ରୂପରେ କ'ଣ ହେବ, ନାମିତ କରାଯିବ। ନାରାୟଣ, କିନ୍ତୁ ସେଠି ତାଙ୍କୁ କୁହାଯିବ ଅନନ୍ତ ନାରାୟଣ। ବୁଝିହେଉଛି? ଅନନ୍ତ ନାରାୟଣ ମଧ୍ୟ ଫେରେ ଅନେକ ପ୍ରକାର ଅଛନ୍ତି। ଅନନ୍ତ ଗୋଟା କୁହନ୍ତି ସତ୍ୟ ଅନନ୍ତ, ଆଉ ଗୋଟେ କୁହନ୍ତି ଆଦି ଅନନ୍ତ, ଆଉ ଗୋଟେ କୁହନ୍ତି ଅନନ୍ତ, ଆଉ ଗୋଟେ କୁହନ୍ତି ଶିଶୁ ଅନନ୍ତ, ଆଉ ଜଣେ ଜଣେ କୁହନ୍ତି ବ୍ରହ୍ମ ଅନନ୍ତ। ଅନନ୍ତଙ୍କର ସ୍ତର ମଧ୍ୟ ସବୁ ଅଲଗା ଅଲଗା।
ଅନନ୍ତ ଗୋପାଳ।
ହେଲା, ପୁଣି ସେ ଯୁଗ ବା ଅବତାର ଯେତେବେଳେ ହେଲେ, କିଏ ତାକୁ କୁହନ୍ତି ଅନନ୍ତ ମାଧବ, କିଏ କୁହନ୍ତି ଅନନ୍ତ ଗୋପାଳ, କିଏ ମଧ୍ୟ କୁହନ୍ତି ଅନନ୍ତ ହରି। ବୁଝିହେଉଛି? କିଏ ମଧ୍ୟ କୁହନ୍ତି ତାଙ୍କୁ ମଦନ ଗୋପାଳ। ଏମିତି ପ୍ରଭୁଙ୍କର ଅଶେଷ ଅବତାରର ନାଁ ମଧ୍ୟ ରହିଛି। ଠାକୁର ଯେତେବେଳେ ଆସିବେ ମର୍ତ୍ତ୍ୟମଣ୍ଡଳକୁ ଦୁଷ୍ଟ ସଂହାରଣ କରିବା ପାଇଁ, ତମେ ସବୁ ଧାରଣା କ'ଣ, କଳା ଘୋଡ଼ା ଚଢ଼ିବେ, 12 ହାତ ଖଣ୍ଡା ଧରିବେ, ଦୁଷ୍ଟ ସଂହାରଣ କରିବେ, ଏଇଟା ଆମକୁ ବିଶ୍ୱାସ ଲାଗେ ନା। ସେ 12 ହାତ ଖଣ୍ଡା ଯଦି ଧରିବେ, ସେ ସ୍ୱୟଂ ଜଗନ୍ନାଥ ଧରିପାରନ୍ତି। କାରଣ କାଞ୍ଚି ଅଭିଯାନ ସମୟରେ ଦି ଭାଇ କ'ଣ କରିଥିଲେ, ଘୋଡ଼ାରେ ବସିକି ସ୍ୱୟଂ ବଡ଼ ଦେଉଳରୁ ଯାଇକି କ'ଣ କରିଥିଲେ, ଯୁଦ୍ଧ ପାଇଁକି ପଳେଇଥିଲେ। କାରଣ ସେ ପରମ ପୁରୁଷ, ସିଏ 12 ହାତ ଖଣ୍ଡା ଧରିପାରନ୍ତି କି ଜଗତ ଭକ୍ତଙ୍କୁ ରକ୍ଷା କରିବା ପାଇଁ ସିଏ ସିଧାସଳଖ ମଧ୍ୟ ରୂପ ଧାରଣ କରିପାରନ୍ତି। କିନ୍ତୁ ଏ ଯେଉଁ ନରଦେହୀ ନାରାୟଣ, ଇଏ 12 ହାତ ଖଣ୍ଡା ଧରିବାକୁ ହେଲେ ମିନିମମ୍ ଗୋଟେ 18 ହାତର ବ୍ୟକ୍ତି ଦରକାର ନା ନାଇଁ? କଳିଯୁଗର ଲୋକ ତ ବାଙ୍ଗେରା, ଯେଝା ହାତରେ ସମସ୍ତେ କ'ଣ 3 ହାତେ ଚାଖେଣ୍ଡେ, ତାହେଲେ ଏ 18 ହାତର ଗୋଟେ ଲୋକ ଦରକାର, ନହେଲେ 12 ହାତ ଖଣ୍ଡାଟା ଧରିବ କେମିତି? ଏଇଟାକୁ ଆମେ ବିଶ୍ୱାସ କରୁନା। ସେଇ ପ୍ରଭୁ ଯିଏ ଯଦି ବଡ଼ ଦେଉଳରୁ ଆସିବେ, ସିଏ ଯଦି ମାୟା ପ୍ରକଟ କରିବେ, ସିଏ ଧରିପାରିବେ। ଆଉ ସାଧାରଣ ମଣିଷ ରୂପରେ ଆସି 12 ହାତ ଖଣ୍ଡାଟା ଧରିବା ଅସମ୍ଭବ। ବୁଝୁଅଛି? ପୁଣି ମଧ୍ୟ ମତ ଆସିପାରେ, ଗୋଟେ ଅଛି ଜ୍ଞାନ ଅସ୍ତ୍ର। ଜ୍ଞାନ ହେଉଛି 12ଟା ଜ୍ଞାନ ମହାପ୍ରଭୁଙ୍କର। ଯଦି ନରଦେହି ନାରାୟଣ ଆସନ୍ତି, ସେ ଜ୍ଞାନ ଅସ୍ତ୍ରରେ ଦୁଷ୍ଟ ମଧ୍ୟ ସଂହାର କରିପାରନ୍ତି। ଏଇଟା ଆମର ଗୋଟେ ମତ ରହିପାରେ।
ହେଲା। ଆଉ ସଂସାରରେ ଯେତେ ସବୁ ନାରାୟଣ ବୋଲି ଆଉ ତ କେହି ନରଦେଇ ନାରାୟଣ କହୁନାହାନ୍ତି, ସବୁ ଭଗବାନ କହିଲେ, ବୁଝିହେଉଛି? କିନ୍ତୁ ସେ ଜାଣିବା କଥା, ଭଗବାନଙ୍କର ଶବ୍ଦର ଅର୍ଥ ହେଉଛି ଜ୍ୟୋତିର୍ମୟ ପୁରୁଷ। ଯେଉଁ ନରଦେଇ ନାରାୟଣ ଯିଏ ଆବିର୍ଭୂତ ହେବେ, ଅବତାରୀ ପୁରୁଷ। କିଏ କହିଲାଣି ମୁଁ ଠାକୁର, ସିଏ କହିଲାଣି ମୁଁ ଠାକୁର, ସିଏ କହିଲାଣି ମୁଁ ଠାକୁର, ସିଏ କହିଲାଣି ମୁଁ ଠାକୁର। ଆଜ୍ଞା, ସବୁ ଠାକୁର ଠାକୁର ଭିତରେ କଣ୍ଟେଷ୍ଟ ସବୁ ଚାଲିଲାଣି, ବୁଝି ହେଉଛି? ତମେ ଗୋଟେ ଗ୍ରାମ ଦେବତୀ, ଗୋଟେ ଠାକୁରାଣୀ ଜଣଙ୍କୁ ନାଗିଥିବେ, ସପୋଜ ଧରାଯାଉ ମଙ୍ଗଳା ନାଗିଛନ୍ତି, 5ଟା କାଳେସୀ ଥିବେ, 5 ଜଣ କାଳେସୀ ନାଗିଥିବେ, 5 ଜଣଙ୍କୁ ମଙ୍ଗଳା ଲାଗିଥିବେ, ତାକୁ ଆମର ଏପଟେ କୁହନ୍ତି କାଳେସୀ ବୋଲି। ତ ସେ 5 ଜଣ ପାଖକୁ ଯାଅ, ସେ 5 ପ୍ରକାର କଥା କହିବେ, ଗୋଟିଏ କଥା କୁହନ୍ତି ନାହିଁ। କାରଣ କ'ଣ? ମା ତ ଗୋଟିଏ ମା, ଯଦି ଗୋଟିଏ ମା 5 ଜଣଙ୍କ ଶରୀର ଆଇଲା, ଗୋଟିଏ କଥା ହେବା କଥା। ତାଙ୍କର କଥାଟା କାହିଁକି ଅଲଗା କାହିଁକି ଆସୁଛି? ଠିକ୍ ନା ଭୁଲ? ଆଉ ଗୋଟେ ଆମର ମତ ଆସିପାରେ, ଏ ଯେତେ ସବୁ କହୁଛନ୍ତି ଆମେ ନାରାୟଣ ନାରାୟଣ, ଭଗବାନ ତ ଗିରି ଗୋବର୍ଦ୍ଧନଟାକୁ ଟେକି ଦେଇଥିଲେ, ଠିକ୍ ନା ଭୁଲ? ଯେତେବେଳେ ମହାପ୍ରଭୁ କୃଷ୍ଣଚନ୍ଦ୍ର ଆସିଲେ, ସେ ଗିରି ଗୋବର୍ଦ୍ଧନ ପାହାଡ଼ଟାକୁ ଟେକି ଦେଇଥିଲେ। ଆମେ ଗୋଟେ ସୋରିଷକୁ ଟେକି ପାରିବା ନା? ଆରେ କାଣିଆ ଗୋଟେ ସୋରିଷ ଟେକି ପାରିବା? ଠିକ୍ ନା ଭୁଲ? ଗୁରୁ ହେଇପାରିବା, ଗୁରୁ ହେଇପାରିବା, ଜଗତରେ ଶିକ୍ଷା ଦେଇପାରିବା, କିନ୍ତୁ ସେ ପୋଷ୍ଟକୁ ନେବା ମହାପାପ। ମହାପୁରୁଷ ଅନେକ ଜାଗାରେ ଲେଖିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତମେ ଲେଖା ଦେଖିବ, ସେ ନେଇଛନ୍ତି ମୁଁ ଏଠି ଜନ୍ମ ହେଇଥିବି, ସେଠି ଜନ୍ମ ହେଇଥିବି, ସେଠି, ମାନେ ଆମ ପାଖରେ ସେ 13 ଜାଗା ଜନ୍ମ ହେଇଥିବେ ବୋଲି କଳିର ଅନ୍ତରେ ସେ ପ୍ରମାଣ ଦେଇଛନ୍ତି। ଆମେ ତାକୁ ସଂଗ୍ରହ କରୁଛୁ ଆଉ ଆମେ ଅନୁଭୂତି କରିଛୁ ସେ 13 ଜଣ ମଧ୍ୟ ସେଇଆ ରୋଲ କରୁଛନ୍ତି, ବୁଝି ହେଉଛି? କିନ୍ତୁ ସିଏ କହୁଛି, ସେ 13 ଜଣ ଭିତରେ ସିଏ କହୁଛି ମୁଁ ବଡ଼ା, ସିଏ କହୁଛି ମୁଁ ବଡ଼ା, ସିଏ କହୁଛି ମୁଁ ବଡ଼ା। ଆମେ ହେଉଛେ ଗୋଟେ ଗୋଟେ କ'ଣ ଖୋଳ, ସେ ସତାଟା ଆମ ଦେହକୁ ଆଉଛି, ସେ ଚାହିଁଲେ ମଧ୍ୟ ବନ୍ଦ ହେଇଯାଇପାରେ। ଆରେ ଏ ଶରୀର ଯଦି ଶୁଦ୍ଧି ଥିବ, ସେ ଦେହଟା ଆମେ ପ୍ରବେଶ, ସତାଟା ପ୍ରବେଶ କରୁଛି। ଯଦି ଅଶୁଦ୍ଧି ରହିଯିବ, ସେ କେତେବେଳେ ଚାଲିଯିବ। ଆମ ଜୀବନ ଭିତରେ ଅନେକ ସାଧୁ ସନ୍ଥକୁ ଆମେ ପ୍ରଭୁଙ୍କ ଦୟାରୁ 1980 ମସିହାରୁ ଅନେକ ସାଧୁଙ୍କ ସହିତ ମିଶି ମିଶିକି ଆସିଛୁ, ଆମେ ସବୁ ଶୁଣିଛୁ ତାଙ୍କଠାରୁ। ସେମାନେ ମହାନ ସିଦ୍ଧ ସାଧୁ ସବୁ ଥିଲେ, ସେ ଚାହୁଁନାହାନ୍ତି, ଚାଲିଗଲେ। ଗୋଟେ କହନ୍ତିନି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ବୁଝିହେଉଛି? ସେ ଯାଉ, ବର୍ତ୍ତମାନ ସମୟରେ କ'ଣ ହେଇଛି, କିଏ ଆଉ ଗୁରୁ ହେବାକୁ ଚେଷ୍ଟା କରୁନାହାନ୍ତି କି ଶିଷ୍ୟ ହେବାକୁ ଚେଷ୍ଟା କରୁନାହାନ୍ତି। ଶିଷ୍ୟ ହେବାକୁ କେହି ଚେଷ୍ଟା କରୁନାହାନ୍ତି, ସବୁ ଆଜ୍ଞା ଗୁରୁ ପଦ ବାଚ ହେଲେ। ଆଉ ଯିଏ ଗୁରୁ ରହିଲେଣି, ସିଏ ମଧ୍ୟ ଗୋଟେ ଗୋଟେ ପୋଷ୍ଟ ନେବାକୁ ମଧ୍ୟ ଚିନ୍ତା କଲେଣି। କିଏ କହିଲାଣି ମୁଁ ଅଚ୍ୟୁତାନନ୍ଦ ମହାପୁରୁଷ, କିଏ କହିଲାଣି ମୁଁ ଶିଶୁ ଅନନ୍ତ, କିଏ କହିଲାଣି ମୁଁ ରାମଦାସ, କିଏ କହିଲାଣି ମୁଁ ସିଦ୍ଧ ଭାରଙ୍ଗ, କିଏ କହିଲାଣି ସ୍ୱୟଂ ମୁଁ ଅବତାରୀ ପୁରୁଷ। ହେଲା, ଏଗୁଡ଼ାକ ଠିକ୍ ନୁହଁ। ଆରେ ଜଗନ୍ନାଥ ଜଗନ୍ନାଥ, ବଡ଼ ଦେଉଳରେ ବସିଛି ଜଗନ୍ନାଥ, ହେ ପ୍ରଭୁ ତୁ ହିଁ ରକ୍ଷା କର। ହଁ, ହେଇପାରେ, ଆପଣ କାହାକୁ ଆମେ ନିନ୍ଦା କରୁନୁ, ତାଙ୍କ ସତ୍ତା ତାଙ୍କ ଦେହରେ ପରିପ୍ରକାଶ ହେଇପାରେ। ଆଉ ବୋଲି ଏତେ ଗର୍ବ କରିବା କଥା ନୁହେଁ, ବୁଝିହେଉଛି? କାରଣ ଗର୍ବ ଭଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି। ଆଉ ମହାପୁରୁଷ ମଧ୍ୟ ପ୍ରମାଣ ଦେଇଛନ୍ତି, ଯିଏ ପ୍ରକୃତରେ ନରଦେହୀ ନାରାୟଣ ଆବିର୍ଭୂତ ହେଇଥିବେ, ସେ ଲୁକାୟିତ ହେଇକି ରହିଥିବେ। ଏ ଅଂଶ କଳା ନେଇ ଯେତେ ପରିପ୍ରକାଶ ହେଇଥିବେ, ଲାଷ୍ଟ ସମସ୍ତଙ୍କ କଳାକୁ ହରଣ ମଧ୍ୟ ସେ କରି ନେଇ ପଳେଇବେ। ଇଏ ଯେଉଁ କାଠ ପ୍ରତିମାକୁ ସେଇ କାଠ ପ୍ରତିମା ହେଇକି ରହିଯିବେ। ମହାପୁରୁଷ ମଧ୍ୟ ଏକଥା ପ୍ରମାଣ ଦେଇଛନ୍ତି। ସେ ଯାହା ହେଉ, ଠାକୁର ଯେତେବେଳେ ନର ଅଙ୍ଗରେ ଇଏ ନାରାୟଣ ଆସିବେ, ଅବତାର ଲୀଳାଖେଳା ପରିପ୍ରକାଶ କରିବେ, ମହାପୁରୁଷ କହନ୍ତି ତାଙ୍କୁ ବାସ୍ତବ ମତରେ କେହି ଜାଣିପାରିବେ ନାହିଁ।
ସେ ଲୁକାୟିତ ହେଇକି ରହିଥିବେ, ଘଟଗୁପ୍ତ କରିଥିବେ, ଘରଣିଆ ପଣେ ଥିବେ, ତାଙ୍କର ଦୁଇଟା ସ୍ତ୍ରୀ ଥିବ, ବୁଝି ହେଉଛି ନା? କିନ୍ତୁ ତାଙ୍କୁ କେହି ଜାଣିପାରିବେ ନାହିଁ। ଆଉ ସିଏ ରହିଥିବେ କେଉଁଠି? ଖଣ୍ଡଗିରିରେ। କେଉଁ ଖଣ୍ଡଗିରିରେ ନା ଶ୍ରୀ ଖଣ୍ଡଗିରିରେ। ଏଇଟା ଆମେ କହୁ ନାହୁଁ, ମହାପୁରୁଷ ଶିଶୁ ଅନନ୍ତ ଆକୁ କ'ଣ କରିଛନ୍ତି? ପ୍ରମାଣ ଦେଇଛନ୍ତି। କହିଲେ, ଏହି କଳି ଯୁଗେ କଳ୍କି ଅବତାରେ ରହି ହରି, ଶ୍ରୀଖଣ୍ଡ ଗିରିରେ ଥିବେ ପ୍ରଭୁ ବିଜେ କରି। କହିଥିଲି ପାଞ୍ଚଟା ଖଣ୍ଡଗିରି ଆଗରୁ ଏପିସୋଡ଼ ଛାଡ଼ିଥିଲେ। ଗୋଟେ ହେଲା ଖଣ୍ଡଗିରି, ଆଉ ଗୋଟେ ହେଲା ଅଖଣ୍ଡଗିରି, ଆଉ ଗୋଟେ ହେଉଛି ଶ୍ରୀଖଣ୍ଡଗିରି, ଆଉ ଗୋଟେ ହେଉଛି ସିଦ୍ଧ ଖଣ୍ଡଗିରି, ଆଉ ଗୋଟେ ହେଲା ଅଖଣ୍ଡଗିରି। ଏହିପରି କ'ଣ ହେଲା, ପାଞ୍ଚଟା ଖଣ୍ଡଗିରି ଉତ୍କଳ ଦେଶରେ ପ୍ରତିଷ୍ଠିତ। ଏ ପାଞ୍ଚ ଖଣ୍ଡଗିରି ମଧ୍ୟରୁ ପ୍ରଭୁ ଶ୍ରୀଖଣ୍ଡଗିରିରେ ଥିବେ ବୋଲି ଶିଶୁ ଅନନ୍ତ ଭବିଷ୍ୟ ପୁରାଣରେ ତାହା ଲିପିବଦ୍ଧ କରିଛନ୍ତି। ଏ ଯୁଗରେ ପ୍ରଭୁ ନିଜେ ପ୍ରକାଶ ହୋଇଣ, ଜନ ନିସ୍ତାରଣ ସୁଖ କଳିଯୁଗ ଧନ୍ୟ। କହିଲେ, ହେ ଧନ୍ୟ, ବାରଙ୍ଗକୁ କହୁଛନ୍ତି, ହେ ବାରଙ୍ଗ, ପ୍ରଭୁ କ'ଣ ହେବେ? କଳିଯୁଗରେ ଯେତେବେଳେ ଆସିବେ, ଶ୍ରୀଖଣ୍ଡଗିରିରେ ରହିଥିବେ। ପ୍ରଭୁ ନିଜେ କ'ଣ ହେବେ? ପରିପ୍ରକାଶ ଯେତେବେଳେ ହେବେ, ଜନ ନିସ୍ତାରଣ ସୁଖ, ଦୁଷ୍ଟଙ୍କୁ ବିନାଶ କରିବେ, ନୂଆ ଧର୍ମ ପ୍ରତିଷ୍ଠା କରିବେ। କେମିତି କିଏ ଚଳିବେ, କ'ଣ କରିବେ, ପୁଣି ପଡ଼ା ଶାସନ, ଖାଦ୍ୟପେୟ ତାଙ୍କ ପାଇଁ ବରାଦ କରିବେ। ଏକଥା କେବେ ଅନ୍ୟଥା ହେବ ନାହିଁ। ସେଥିପାଇଁ କହିଲେ ଜନ ନିସ୍ତାରଣ ସୁଖ କଳିଯୁଗ ଧନ୍ୟ। କାରଣ କଳିଯୁଗରେ ପ୍ରଭୁ କ'ଣ କରିବେ? ଚାରି ଯୁଗର ଲୀଳା ଖେଳା ପରିପ୍ରକାଶ କରିବେ। ହେଲା। ଆଉ ଗୋଟେ ମନେ ରଖିଥାଅ, ଯିଏ କହନ୍ତି ପ୍ରଭୁ, ସେ ଗୋଟାଏ ଜାଗାରେ ବସିକି କହୁଛନ୍ତି ପ୍ରଭୁ। ପ୍ରଭୁକୁ ବା ଜଗତ ଚିନ୍ତା ନାଗି ଯାଇଥିବ, ସେ କେମିତି ଜଗତ ତାରଣ କରିବେ, ଭକ୍ତଙ୍କୁ ଉଦ୍ଧାର କରିବେ, ପ୍ରଭୁଙ୍କର ଏ ଚିନ୍ତା ଥିବ। ଆଉ ସିଏ ପ୍ରଭୁ ପୋଷ୍ଟରେ ବସିବାକୁ କେତେବେଳେ ତାଙ୍କର ମୁଣ୍ଡରେ ପଶିବ? ଠିକ ନା ଭୁଲ? ପ୍ରଭୁ ଯିଏ ଆସିଥିବେ ବା ନରଦେଇ ନାରାୟଣ ଯିଏ ଆସିଥିବେ, ସେ ଭକ୍ତଙ୍କ କଥା ଚିନ୍ତା କରୁ କରୁ ତାକୁ ନିଦ ମାଡ଼ୁନଥିବ। ଆଉ ସିଏ କେତେବେଳେ କହିବେ ମୁଁ ହେବି ପ୍ରଭୁ ବୋଲି? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ଭକ୍ତବତ୍ସଳ ଭଗବାନଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବାର ହରି।